ଏଇଠି ବିହାଘର, ଆଜି ବିହାଘର ଆଟେଣ୍ଡ କର୍ମା। ତ ସକାଲୁ ସକାଲୁ ବାହାରଲୁନ ତାଙ୍କ ଘରକେ ଯିବାର୍ ଲାଗି। ଚାଲୁନ୍, ଆଜି ଗନସନ ବି ଅଛେ ରୁବି ବନିର, ଗନସନ ଟିକେ ଆଟେଣ୍ଡ କରିଦେମା। ଏ ମାକେ ବନ୍ଦା, ମୁଠ କେନ୍ତା କରିଥେ ରେ ବନ୍ଦାବା।
ହାଏ, ଗୁଡ୍ ମର୍ଣ୍ଣିଂ। ଆମେ ସବେ ଆଗ ରେଡ଼ି ହେଇଗଲୁନ, ମୁଇଁ ଲେକିନ୍ ରେଡ଼ି ନି ହେବା। ତ ମୋର୍ ନାନୀ ବି ଇଫାଲେ ରେଡ଼ି, ଇଫାଲେ ବର୍ଷାନୀ ଆର୍ ନିନି ବି ରେଡ଼ି ହେଇଗଲେନ। ଏ ମମି, ହାଏ କର। ତ ସବେ ଯାକ ରେଡ଼ି ହେଇଗଲେନ।
ଆଜି ହଉଛେ ବିହାଘର, ଆମେ ଏଇଠି ବିହାଘର, ଆଜି ବିହାଘର ଆଟେଣ୍ଡ କର୍ମା। ତ ସକାଲୁ ସକାଲୁ ବାହାରଲୁନ ତାଙ୍କ ଘରକେ ଯିବାର୍ ଲାଗି। ଚାଲୁନ୍, ଆଜି ଗନସନ ବି ଅଛେ ରୁବି ବନିର, ଗନସନ ଟିକେ ଆଟେଣ୍ଡ କର୍ମା। ତାରପରେ ଟିଫିନ୍ ପତ୍ର ଖାଇକରି ଫିର୍ ଘରକେ ଆସିକି ଫିର୍ ରେଡ଼ି ହେମି। ଆଉ ମୁଇଁ ରେଡ଼ି ନି ହେବାର୍ ତାଲେ ବି ଖାଲି ଡ୍ରେସ୍ରେ ଗଲେ ଦେଇକି ସକାଲୁ ସକାଲୁ ଏଇଟା ଯାଉଛୁ ମାମୁଁ ଘରକେ। ମାମୁଁ ଘର ସବୁ କାମ ଧନ୍ଦା ଯାହା ବି ଟିକେ ଅଛି, ମାନେ ଗନସନ ଫନସନ ସାରିକରି ଟିଫିନ୍ ପତ୍ର ଟିକେ ଖାଇଦେଇକି ଫିର୍ ଘରକେ ପଲେଇ ଆଇମି। ଘରେ ଆସିଲେ ଫିର୍ ଫ୍ରେଶ୍ ହେମି, ଫିର୍ ଶାଢ଼ୀ ପିନ୍ଧମି, ଆମେ ବିହାଘର ଯିମି। ତ ଚାଲୁନ୍, କାଣା ହଉଛେ କାଣା, ଆଜି ଗୋଟେ ଦିନ ବ୍ଲଗ୍ ସେୟାର କରୁଛେ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ରାନୁ ତ ହାଇ ବାଏ କହିଥିବା ନିଶ୍ଚୟ, ନାଇଁ?
ହଁ, ହାଇ ଟିକେ।
ତ ଆମେ ଚାଲଲୁ, ବାଏ। ବାବୁକେ ନି ନେବା ବି ମୁଇଁ ସାଙ୍ଗେ। ଆଉ ସେ ଗନସନ ଅଛି, ମା ଏଇଟା ହେଇଥିଲେ, ତ ଏଇଟା ଆମେ ଯାଉଛୁ। ତ ଚାଲୁନ୍ ନା।
ନାଇଁ, ନାଇଁ, ପୂଜା। ତ ଏଇଟା ହଉଛେ ରୁବି ବନିର ଗନସନ। ଆଉ ସକାଲୁ ଏଇଟା ବିହା ଦିନ ସକାଲୁ ଏଇଟା ଗନସନ ଥିସି। ଆଉ ଏଇ ଦିନ ସକାଲୁ ବି ହଳଦୀ ହୁଲଦା ଲଗାସନ୍। ଆଉ ବହୁତ ସାରା ମଜାମସ୍ତି କରିଛୁ, ମାନେ ଗନସନ ଆଗ ସରିଯାଏସି, ତାପରେ ଫିର୍ ହଳଦୀର ମାନେ ଫଟୋସୁଟ୍ ବି କିଛିଟା ହେଇଛେ। ତ କାଣା କାଣା ହେଇଛେ କାଣା ଯାହା ବି ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଆପଣମାନଙ୍କ ସାଙ୍ଗେ ତ ଅଲରେଡ଼ି ସେୟାର କରିନ ରୁବି ବନିର ମେହେନ୍ଦି ବି, ଆଉ ତାର୍ ସାଙ୍ଗେ ମାଟି ପକା କେନ୍ତା କରସୁଁ ଆମର୍ ଗାଁରେ, ଆମର୍ ରିଚୁଆଲ୍ସରେ ଯାହା ବି ହେଲା ଟିକେ ଟିକେ ସେୟାର କରି ସାରିଲିନ। ଏଇଟା ତାପରେ ଆଜି ହଳଦୀ ଆଉ ତାର୍ ରିସେପସନ୍ ଯେନ୍ଟାକି ମାନେ ଗାଁରେ ତାର ବିହାଘର ସେୟାର କରିନେମି। ଯାହା ଯାହା ହଉଛି ଟିକେ ଟିକେ ବିହା ଦିନ କ୍ଲିପ୍ ମାନେ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।
ଏଇଟା କିଛି ନାଇଁ ନ। ହଁ, ଟବ୍ ଆନଲେ ନ, ବସଲେ ନ। ହେନ ରଖିଦେ। ଏ ଛୋଟ ବାଲ୍ଟି ଅଛି, ନାଇଁ।
ଏନ୍ତା ସଞ୍ଜୟ ଖାଇଛେ, ତାର ଶାଢ଼ୀ ପିନ୍ଧି ବୋଲେ ଶାଢ଼ୀ ଲାଗିଯିବା। ବୋଲେ ଏନ୍ତେ ଏନ୍ତେ ନାହେଲେ କରସନ୍। ହଁ। ହେଟା ଜଣେ ହାତ ନେ ଦେଇଦେଲେ ହେସି। ଟିକେ ନାକେ ଗାଲେ।
ସବୁଆଡ଼େ ରେତି ରେତି ମଖେଇ
ରିତୁକେ ମଖେଇଦେଲି, ମଖେଇଦେଲି।
ହଁ, ମଖେଇଦେବ ମା, ଆଜି ହେ ହଳଦୀଟା ତ ଆଜି ସାର୍, ହଳଦୀ ମାଖିଲେ ସୁନ୍ଦର ଦିଶୁଛି। ଆଜି ଟିକେ ଯେନ୍ତା
ମୁହେଁ ନାଇଁ ଦଉଁ।
ମୁହେଁ ନାଇଁ ଦିଅନ୍, ସବୁଆଡ଼େ ଦେଇଦେବି।
ଗଲା ହେଇଯିବା।
ନିଜେ ଦେବା ନା, ମୁହଁ ଧୋଇ ସାରି ଦେଲେ ଭଲ ଦିଶିବା।
ମୁହେଁ ନି ମାଖନ୍ ହଳଦୀ।
କିଏ କିଏ କରବା ଅଛି, କର, ମୁଇଁ ପଛେ ମଖାମି।
ନାଇଁ, ନାଇଁ, ମଖାନି। ମଖେଇ ବସବେ, ଠିକ୍ କହୁଛନ୍, ପୁରା ବନେଇ ବୁନା ଦିଅ।
ହଁ, ଲାଷ୍ଟ ଠିକ୍ କହୁଛ। ରାଗ ହେବ।
କାଁ ହେଲା ଯେ ରାଗ ହେ? କିଏ ଲଗେଇଛେ ଆରେ ଗୁଟେ ଦିଅ ନି।
ଗାଧୁଆ ନି ଚାଲି ବେଲା।
ନାଇଁ ଗାଧୁଆ କିଛି ନାଇଁ ହୁଏ।
ଫୋନ କର ସିନା ତାକେ ଆ ବୋଲ।
ହେ କାଣା ବଂଶୀବା
ହଁ, ଏମିତି ଦିଅ।
ବାବୁ ଧରିଛେ, ଗୋଟା ପଲଙ୍କରେ ଅଛି, ଯା। ଯା ଭାଇ।
ଗଧାବା ନାଇଁ।
ସୁଭାଷ କାହିଁ ଗଲେ?
ହଳଦିଆ ଶାଢ଼ୀ କିଛି ନି ହୁଏ। ହଳଦିଆ ଶାଢ଼ୀ କିଛି ନି। ହେ, ରୁବି ମାଗି କେନ୍ତା କଲି ନା? ହଁ, ଏଡ଼େ ସୁନ୍ଦର ଭିଡିଓ ବନା ହଉଛେ, କାଇଁ ଶାଢ଼ୀଟା ପାଲଟି ଦେବୁ, ଭଲ ଦିଶୁଛି। କାଇଁ ଯିବୁ ତୁଇ? ହଲୋ ହଲୋ କରି ସାରୁନ୍, ତୁଇ ବନ୍ଦେଇ ଯାଉଛୁ ଯେ ବୁଡ଼ା।
ତୋତେ ଟିକେ ଏନ୍ତା କରି ମଖିଦେବୁ। ମଖିବୁ? ହାଁ?
ମାଇ ମାଇ ବୋଲି ଦୌଡ଼ଉଥିଲା ସେ ଆମକୁ କାଇଁ।
ଚାଲ, ମାକେ ମଖେଇ ଦେ। ଚାଉଳ ଯୋଡ଼େ ଧରେ ଦେ ବନ୍ଦାବା। ହଁ। ହଁ, ହଳଦୀ ଚାଉଳ ଦେ। ରେ ମାକେ ବନ୍ଦା, ମୁଠ କେନ୍ତା କରିଦେ ରେ, ବନ୍ଦାବା।
ତ ବିହା ଦିନର୍ ସକାଲୁ କିନି ଏଇଟା ଗୁଟେ ଆମର୍ ରିଚୁଆଲ୍ସ ଅଛି, ମାନେ ଯେନ୍ ଝିଅର ମ୍ୟାରେଜ୍ ହେଇଥିବା କିନି ସେ ଝିଅକେ ସକାଲୁ ହେ ଏନ୍ତା ଏଇଟା କନସିସନ୍। ଆଉ ସକାଲୁ ବେଲେ ବି କିନି ମାନେ ବିହା ଦିନ ସକାଲ ସକାଲ ଏଇଟା ତେଲ୍ ହଲ୍ଦି ସବୁ ଏଇଟା ଗୁଟେ ରଖିକରି ଏଇଟା ଆଉ ଥରେ ଗନସନ କରସନ୍। ଆଉ କଳସକେ ଆଉ ଗଣେଶଙ୍କୁ ପୂଜା କରିଦେସନ୍। ତାପରେ ଫିର୍ ଝିଅକେ ଏଇଟା ଅଳତା, ସିନ୍ଦୁର ଆଉ କଜଲ ସବୁ ଲଗେଇ କରି ଏଇଟା ତେଲ୍ ହଲ୍ଦି ଏନ୍ତା କଳସକେ ଆଗ ଗନସିବେ, ତାପରେ ଫିର୍ ଝିଅକେ ଗନସିବେ। ତ ଏଇଟା ଗନସନ ଗୁଟେ ସକାଲ ବେଲେ ବି ହେସି। ଆଉ ଏତେବେଲେ କିନି ରୁବି ବନି ଟିକେ ଇମୋସନାଲ୍ ହେଇଯାଉଥିଲା, ଆଉ ସବୁ ମାଇକ୍ ଫାଇକ୍ ବଜେଇଦେଲେ, ସମସ୍ତେ ହୁଲାହୁଲି ଫୁଲାଫୁଲି ଦେଇଦେଲା ଆଖି କିନି। ମାନେ ଏତେବେଲେକେ ଗୋଟେ ଝିଅର ମନ ମାନେ ଏତ୍କି ବେଲୁ ହେଇକିନି ଆଉ ଭଲ୍ ନାଇଁ ଲାଗେ, ମାନେ ଗୋଟେ ଅଲଗା ଏକା ଫିଲିଙ୍ଗସ୍ ଆଏସି। ତ ଏତେବେଲେକେ ରୁବି ବନି ବି ଟିକେ ଏଇଟା କିନି ଇମୋସନାଲ୍ ହେଇଯାଉଥିଲା। ତ ଆମେ ସମସ୍ତେ ବି ଏଇଟା ଏତେବେଲୁ ନି କନ୍ଦାକନ୍ଦି କରନ୍, ଏଇଟା ଟିକେ ବୁଝାବୁଝି କରୁଥିଲୁ। ଆଉ ଏଇଟା ତାର୍ ଗନସନ ଚାଲିଥିଲା, ଆଉ ତାର୍ ପରେ ହଲ୍ଦି ରସମ୍ ବି ଚାଲସି, ଆଉ ହଲ୍ଦି ପାଣିରେ ଗଧାସନ୍ ଆଉ ହଲ୍ଦି ମଖେଇ କରି। ତ ଦେଖମା ଆଗକେ ଆଗକେ ସବୁ କିଛି ଅଛି। ଆଉ ହଲ୍ଦିର ଆମେ ଫଟୋ ମାନେ ବି ସକାଲୁ ଗୁଡ଼ାକ କ୍ଲିକ୍ ବି କଲୁ, ଆଉ ଭଲ୍ ଭଲ୍ ପୋଜ୍ ମାନେ ତାକେ ବତେଇ ବତେଇ କରି କିନି, କ୍ୟାମେରାମ୍ୟାନ୍କେ ବତେଇ ବତେଇ କରି ବହୁତ ସାରା ଫଟୋ ମାନେ ବି କ୍ଲିକ୍ କଲୁ। ଆଉ ବହୁତ ସାରା ପାଏନ୍ ଝିଣ୍ଟା ଝିଣ୍ଟି କରି ବହୁତ ସାରା ମଜାମସ୍ତି ହେଇଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ହଲ୍ଦିର। ତ ଏଇଟା ବି ସକାଳ ବେଲି ଗନସନ ଆଉ ହଲ୍ଦି କହିପାରବେ ଆପଣମାନେ, ଗୋଟେ ରସମ ବାକି ଥିସି, ଯେନ୍ଟାକି ଏଇଟା ସେଲିବ୍ରେଟ୍ ଚାଲିଛେ। ଆଉ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ସକାଳ ବେଲିର ରସମଟା ସରିଲା ପରେ କିନି ତାପରେ ଆମେ ନାସ୍ତା ପାଣି ଟିକେ କରିଦେସୁଁ। ଆଉ ସକାଳ ବେଲି ନାସ୍ତାରେ ବିରି ବରା ଆଉ ଚଟନି ବନେଇଥିଲି ମାମୁଁ ଘରେ, ବହୁତ ବଢ଼ିଆ ଟେଷ୍ଟି ଥିଲା। ସବୁ ଯେତେ ଆମେ ଟିକେ ଟିକେ ଖାଇ ନେସୁଁ। ଆଉ ତାପରେ ଫିର୍ ମୁଇଁ ଘରକେ ପଲାସି। ଆଉ ଏତେବେଲକେ ବି କିନି ମତେ ଟିକେ ଭଲ୍ ନି ଲାଗି ବସୁଥାଇନ, ଫିର୍ ବି ମୁଇଁ ଏଇଟା ଆସିଥିଲି ରୁବି ବନି ମ୍ୟାରେଜ୍ରେ ଆଇସିଛେଁ ଯେହେତୁ ଆଗରୁ, ଆଉ ମୁଇଁ ସବୁ ଫଙ୍କସନ୍ ତାର ଆଟେଣ୍ଡ କରମି। ଆଉ ବ୍ଲଗ୍ ବି ଟିକେ ଟିକେ ବନେଇଥିସି, ଯେନ୍ଟା କି କିନି ମୋର୍ ବି ମେମୋରି ରହିଯିବା, ମାମୁଁର ଝିଅଟେ ମ୍ୟାରେଜ୍ କରୁଛେ। ଆଉ ଏ ଦିନ ମାନେ ସବୁବେଲେ ନି ଆସେ। ଆଉ ଅରିଜିନାଲି କିନି ଏଇଟା ମୁଇଁ ଯେନ୍ତା ଭିଡ଼ିଓ ବନେଇଛେ, ମାନେ ଯେତେ ସେମାନେ ଫଟୋଗ୍ରାଫର ଭିଡ଼ିଓ ବାଲା ଲଗେଇଥିଲେ ବି କିନି ସେମାନେ ସବୁ କଟ୍ କଟ୍ କରିଦେବେ, ଭଲ୍ ଭଲ୍ ଜାଗା ମାନେ ଟିକେ ଟିକେ ରଖିକରି ଗାନା ମାନେ ଦେଇଦେସନ୍, ଏତେ ସାରା ମେମୋରି ନି ରହେ। ତ ସେଥିର ଲାଗି କିନି ମୁଇଁ ହେନ୍ତା ଭାବିକରି କିନି ମାନେ ତାକର୍ ଭିଡ଼ିଓ ତ ବନା ଚାଲିଥିଲା, ଫିର୍ ବି କିନି ମୁଇଁ ନ୍ୟାଚୁରାଲି ଟିକେ ସବୁ ଜିନିଷକେ କ୍ୟାପଚର୍ କରିଥିସି ଆଉ ସେୟାର କରିନେଇଥିମି ବୋଲେ, ଯେନ୍ଟାକି ଆମର୍ ରିଲେଟିଭ୍ସ ମାନେ ବି ଆଇଥିଲେ, ବହୁତ ଦୁରିଆ ଦୁରିଆରୁ ବି ତାପରେ ଆମେମାନେ ବି ଯାଇଥିଲୁ ଆଗରୁ, ବହୁତ ସାରା ଏନ୍ଜୟ କରିଛୁ, ମଜାମସ୍ତି କରିଛୁ। ଯାହା ବି ହେଇଛେ ରୁବି ବନିର ବିହାରେ, ମାନେ ଅରିଜିନାଲି ଟିକେ ଥିବା ବ୍ଲଗ୍ରେ ବୋଲେ କିନ୍ତୁ ଯେତେବେଲେ ବି ଦେଖିଲେ ମଜାମସ୍ତି ଲାଗ୍ବା, ମାନେ ସେ ଦିନକେ ସୁର୍ ପଡ଼ିଯିବା ଭାବିଲି। ଆଉ ଏଇଟା ସବୁ ଯେତେ କିନି ବ୍ଲଗ୍ ମାନେ ରଖିଥିଲି ଆଉ ଟିକେ ଟିକେ ବି ସେୟାର କରିନେଉଛେ। ଆଉ ସତେ ବି କିନି ମୁଇଁ ଏଇଟା ଏଡ଼ିଟିଂ କରୁଛେ ବି, ଆଉ କିନି ମୋତେ ବହୁତ ଖୁସିଟେ ଲାଗିଯାଉଛି, ସେ ଟାଇମ୍କେ ପଲେଇଗଲା ଭଳିଆ ଲାଗୁଛି। ଆଉ ଯାହା କିଛି ମଜାମସ୍ତି କରିଥିଲୁ, ଯେନ୍ତା ଯେନ୍ତା କରିଥିଲୁ, ସବୁ କିଛି ମନେ ପଡ଼ିଯାଉଛି। ତ ସେନ୍ତା ଭାବିକିରି ଏକା ମୁଇଁ ଏଇଟା ରଖି ବି ନଉଛେ ମୁଇଁ ମୋର୍ ଭିଡ଼ିଓ, ମାନେ ମୋର୍ ୟୁଟ୍ୟୁବ୍ ଫାଇଲ୍ରେ। ତ ୟୁଟ୍ୟୁବ୍ ଫାଇଲ୍ ଯେତେବେଲେ ଖୋଲିଲେ ବି କିନି ରୁବି ବନିର ମ୍ୟାରେଜ୍ର ପ୍ରତ୍ୟେକ ଜିନିଷ ମୁଇଁ ବାହାର କରିପାରମି ଆଉ ଏଇ ଦିନକେ ଦେଖିପାରମି, ଚାହିଁପାରମି ବୋଲିକିରି ମେମୋରି ଆକାରରେ ଏଇଟା ସବୁକେ କ୍ୟାପଚର୍ କରିକି ରଖିନେଇଛେ। ତ ଦେଖୁନ୍, ବହୁତ ସାରା ଫଟୋ ଉଠେଇଥିଲୁ ଆଉ ସମସ୍ତେ ଏଇଟା ହଳଦୀ ହାତ ମାନେ ହେଇକିରି ଗୋଲ କରି ରୁବି ବନିର ମୁହଁଟା ଖାଲି ଦିଶୁଥିବା ଫଟୋ ଉଠା ବୋଇଲୁ କ୍ୟାମେରା ବାଲାକେ। ଆଉ ଏଇଟା ସମସ୍ତେ ଯେତେ ଲୋକ ଗଣସୁଥିଲୁ, ସମସ୍ତେ ଏଇଟା କିନି ଫଟୋ ମାନେ ଉଠଉଛୁ। ଖାଲି ଏଇଟା ବୋଲି ନୁହେଁ, ସେ ଆହୁରି ପାଣି ମାନେ ମାରି ମାରିକିରି ଆହୁରି ବହୁତ ସାରା ମାନେ ମଜାମସ୍ତି କରିଥିଲୁ, ଯେନ୍ଟାକି ଅଛି ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲି ଏନେ ବି। ଆଉ ତାପରେ ଏତକନ୍ ଏନ ନାସ୍ତା ଟିକେ ଟିକେ କରିଦେସୁଁ ଆଉ ତାପରେ ମୁଇଁ ଘରକେ ପଲାସି। ଆଉ ଘରେ ଫିର୍ ମୁଇଁ ମେଡ଼ିସିନ୍ ଟିକେ ଖାଏସି ଆଉ ଟିକେ ରେଷ୍ଟ କରସି, ଫିର୍ ମୋତେ ଭଲ୍ ଲାଗଲେ ଫେର୍ ଆଏସି। ଆଉ ଆକ୍ଚୁଆଲି ମନଟା ତ ଘରେ ନି ଲାଗୁଥାଇ, ସବୁବେଲେ ଇନେ ଏକା ମୁଇଁ ଟାଇମ୍ ସ୍ପେଣ୍ଡ କର୍ମି। ରୁବି ଭନି ଘରକେ ଯେହେତୁ ବିହା ଘରକେ ଯାଇଛେଁ, ତ ମୁଇଁ ଇନେ ଏକା ରହେମି ବୋଲି ଭାବୁଥିଲି। ବାକି କାଁ କରବେ, ସମୟ ମୋତେ ସାଥ ନି ଦେଲା, ସିଚୁଏସନ୍ ସାଥ ନି ଦେଲା। ମାନେ ଏଇ ଦିନ ବଲବାର୍କେ ମୋତେ ଜର୍ ଆନଲା ଆଉ ବାଧ୍ୟ ହେଇକି ମୁଇଁ ଘରକେ, ଫିର୍ ମାମୁଁ ଘରକେ, ଫିର୍ ଘରକେ, ମାମୁଁ ଘରକେ, ଏନ୍ତା ହେଇ ହେଇକିରି ମୋର୍ ସମୟ ପଲେଇ ଯାଉଥିଲା। ଆଉ ମାନେ ପୁରା ଆଟେନସନ୍ ଦେଇ ନି ପାରିଲି ରୁବି ବନି ବିହାରେ ବି। ବାକି ଯେତ୍କି ବି ହେଇଛେ କିନି, ମାନେ ପ୍ରାୟ ଟାଇମ୍ ଯେନ୍ତା ବି ଆମର ରିଚୁଆଲ୍ସ ଟାଇମ୍ରେ ମୁଇଁ ଫିର୍ ପଲେଇ ଆସୁଥିଲି ଆଉ ସବୁ କିଛି ଏନ୍ଜୟ ବି କଲି। ଆପଣମାନେ ବି ଭିଡ଼ିଓ ଦେଖିକି ଟିକେ ଟିକେ ଏନ୍ଜୟ କରିନୁ। ଆଉ ଆଗକେ ଆଗକେ ଭିଡ଼ିଓ କାଣା ଅଛି, କାଣା ଯାହା କିଛି ହଉଛି, ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ବି ସେୟାର କରିନେଇଛେ, ଆପଣମାନେ ବି ଏନ୍ଜୟ କରିନୁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ ବି ନିହାତି ଗୋଟେ କମେଣ୍ଟ କରିକି ଜଣାଉ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ ବି କରିନଉନ୍। ଆଉ ଚ୍ୟାନେଲ୍ ଯଦି ନୂଆ ଟିକେ ଜଏନ୍ କରିଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନଉନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ଦବେଇ ଦେଇଥାଉନ୍, ଯେନ୍ଥର ଲାଗି କିନି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ଆଉ ଆପଣମାନଙ୍କର ରିଚୁଆଲ୍ସ ଏସବୁ ହେସି କିନି ବି କମେଣ୍ଟ କରିକି ଜଣାବେ, ଯେନ୍ ଯେନ୍ ମାନେ ଦେଖୁଛନ୍। ଆଉ ଆମର ରିଚୁଆଲ୍ସ ତ ଏନ୍ତା ସବୁ କରସୁଁ ଏଇଟା। ଆଉ ଏଇଟା କିନି ବିହା ଦିନର ସକାଳର ମଜାମସ୍ତି। ଆଉ ଗନସନ ପରେ ଏଇଟା ହଳଦୀ ଲଗେଇକରି ଏନ୍ତା ଫଟୋ ବାଲା ଏଇଟା ଘିଚୁଥିଲୁ, ଫଟୋ ଫୁଟା ହେଇ ସାରିଲୁ ଆଉ ଆହୁରି ବି ମଜାମସ୍ତି କରିଛୁ। ଆଉ ଅଲିଭା ଭନି, ମୁଇଁ, ରୁବି ସମସ୍ତେ ଆମେ ଡ୍ୟାନ୍ସ ଫ୍ୟାନ୍ସ ମାନେ ବି ସମସ୍ତେ କରିଦେଲୁ, ଯାହା ବି ଟିକେ ଯେନ୍ତା ହେଲା। ଆଉ ମୁଇଁ ଅଲିଭା ବନିର ମ୍ୟାରେଜ୍ରେ କିନି ଏତେ ମାନେ ନି ମଜାମସ୍ତି କରିପାରିଥାଇ, ତ ଏଇନେ ଅଲିଭା ବନି ସାଙ୍ଗେ ବି ଟିକେ ହଳଦୀ ଲଗା ଲଗି କରି କରି କିନି ମଜାମସ୍ତି ଟିକେ କରିନେଲି ତାର୍ ସାଙ୍ଗେ ବି। ଆଉ ଆଗକେ କାଣା କାଣା କରିଛେଁ, କାଣା ଯାହା କିଛି ହେଇଛି, ଟିକେ ଟିକେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ, ଆପଣମାନେ ଏନ୍ଜୟ କରୁନ୍। ଆଉ ଏଇଟା ଦୁଇ ଫ୍ରେଣ୍ଡ ଦେଖିପାରୁଥିବେ କେନ୍ତା ମଜାମସ୍ତି କରୁଛନ୍ତି। ଆଉ ଦୁଇ ଜଣ ବହୁତ ସାରା ଡ୍ୟାନ୍ସ ବି କଲେ। ଆଉ ଅଲିଭା ବନି ବି ବେଲା କି ମୋର୍ ବିହାରେ ବି ମୁଇଁ ଏତେ ଏନ୍ଜୟ ନି କରିଥାଏ ଆଉ ମୋତେ ବି ପାଏନ୍ ଝିଟ ବି ଗାଧମି ବେଲା। ତ ଏଇଟା ଦୁଇ ଲୋକ କିନି ଆମେ ଏଇଟା ପାଏନ୍ ଝିଟ ବୋଇଲେ ଝିଟୁଛୁ ଆଉ ଫଟୋ ମାନେ କ୍ଲିକ୍ କଲୁ। ତାପରେ ଏଇଟା ପାଏନ୍ ଝିଟା ଝିଟି ହେଇକିରି ଯେ ଯାହା ପାରିଲା ନଚା ଡେଗା ମଜାମସ୍ତି ଟିକେ କଲୁ, ଏଇଟା ହସା ନଚା ଟିକେ ହେଲୁ ଆଉ ବହୁତ ସାରା ଏନ୍ଜୟ କଲୁ। ତ ଦେଖିପାରୁଥିବେ, ଅଲିଭା ବନି ବି ଗାଧଲା, ଦୁଇ ଫ୍ରେଣ୍ଡ ଏଇଟା ଗାଧୁଛନ୍ ଆଉ ବହୁତ ସାରା ଏନ୍ଜୟ କରୁଛନ୍। ଆଉ ଏଇ ଟାଇମ୍ କିନି ମାନେ ଦୁବାରା ନି ଆସେ, ତ ଏଇ ଯେନ୍ ଟାଇମ୍ ବି ଆଇସି କିନି ଏନ୍ଜୟ କରି ନେବାର କଥା। ଆକ୍ଚୁଆଲି ତ ସବୁବେଲେ ସବୁ ସମୟ ନି ରହେ ଆଉ ଟାଇମ୍ ଆଉଥିସି ଯାଉଥିସି। ତ ପ୍ରତ୍ୟେକ ଟାଇମ୍ ଆମର୍ ଲାଗି କିନି ଆମର୍ ଜୀବନରେ କିଛି ନା କିଛି ମେମୋରି ଛାଡ଼ି ଯାଏସି। ତ ସବୁ କିଛି ମେମୋରି ତ ରଖି ନେବାର୍, ଯେତେ ବି ହଉଛି ନିଜର ମେମୋରି ଆକାରରେ ବି ରଖି ନେବାର କଥା ଭାବିଲି। ଆମେ ବି ସବୁ ଭିଡ଼ିଓ ଏଇଟା ବନେଇଥିଲି। ଆଉ ଦେଖିପାରୁଥିବେ ଏଇଟା ଅଲିଭା ବନେଇକି ବି ମୁଇଁ କିନି ଲଗେଇ ଦେଇଛେ ହଳଦୀ। ଆଉ ତାର୍ ହଳଦୀରେ ମୁଇଁ ଯାଇ ନି ପାରିଥାଇ, ତ ତାର୍ ହଳଦୀ ମୁଇଁ ଆଟେଣ୍ଡ କରି ନି ପାରିଥାଇ। ତ ଏଇନା ଏକା ତାର୍ ହଳଦୀ ମୁଇଁ ଏନ୍ଜୟ କରିନେଲି, ତାକେ ଟିକେ ଲଗେଇଦେଲି। ଆଉ ଫିର୍ ପାଣି ପୁଣା ଝିଟିକିରି କିନି ବହୁତ ସାରା ଆମେ ନଚା ନଚି କରିଦେସୁଁ ଟିକେ ଆଉ ମଜାମସ୍ତି ଟିକେ କରିନେସୁଁ। ବିହାଘର ମାନେ ବି କିନି ଆସି ବସିଥିଲେ ନ ଏଇ ଟାଇମ୍କେ। ତ ଏଇ ଟାଇମ୍କେ ନିକେ ସମସ୍ତେ ଯେନ୍ତା ଆସି ବସିଲେ, ଏତକ ନଚା ଡେଗା ଆମର ଫଟୋ ଫୁଟା ହେବା ସବୁ ବନ୍ଦ କଲୁ। ତାପରେ ସେମାନେ ଦୁଇ ସାଙ୍ଗ ଗଲେ ଗାଧି। ତାପରେ ଆମେ ଏଟା ନାସ୍ତା ପାଣି ଟିକେ କରି ନଉଛୁ ଆଉ ମୁଇଁ ନାସ୍ତା ପାଣି କରିଦେସି ଆଉ ତାପରେ ଆମେ ଘରକେ ପଲେଇ ଆସୁ।
ଏବେ ଆସିଛନ୍ ମୋର୍ ଆଣ୍ଟି ଘରେ ବିହାଘର, ତ ଆମର ଘରେ ଦେଖୁନୁ। ଆଜି ବଢ଼ିଆ ଦିଶୁଛୁ ଗୋ। ମତେ ତ ଭଲ ଲାଗଲା, ତ ଜ୍ୟାକେଟ୍ ମତେ ଦେଇଦେବୁ।
ଆମେ ଗଲୁ ଆଉ ଆସିଲୁ।
ଆର୍ ବିହାଘର ଆଇଛନ୍ ମହାରାନୀ ଯେ ଜର ଆନିଗଲାନ ମୋର୍ ନାନୀ କି।
ହଳଦୀ ରସମ ଗଲି କରି ଆସିଲି ଆଉ ମତେ ଜର ମହାପ୍ରଭୁ। ତ ଦେଖ, ଯେହେତୁ ତ ବିହାଘର ମାନେ ଏନ୍ଜୟ ଭଲ ଆଉ ଯେହେତୁ ଦେଖ, କାକା କରୁଛୁ, କାକା କରୁଛୁ, ମଜାମସ୍ତି କରା ଚାଲିଛି। ଯେହେତୁ ମାମୁଁ ବିହା ମଜା ଏନ୍ଜୟ କରୁ। ମୁଁ ମେଡିସିନ ଅଲରେଡି ଖାଇ ସାରିଲି, ଖାଇକରି
ହଁ, ତମେ ଯୋଉ ନାଚ ବାଜ ଏଇଟା ନା, ଆଣ୍ଟି ବି ବାହାରି ସାରିଲେ ନା, ଆର୍ ଭାଇ କେ ବି।
ହେଲା ବିହା।
ଏଇଟା ରଙ୍ଗରେ, ହ୍ୱାଇଟ୍ କଲର ରଙ୍ଗରେ। ବର୍ଷା ଆନିର ଆଇଡିଆ ଏଇଟା, ବର୍ଷା ଆନିର ଆଇଡିଆ। ସବେ ଗୁଟେ ଗୁଟେ କାଟିଛୁ ଏଇଟା। ମ୍ୟାଚିଂ ମ୍ୟାଚିଂ ରେ, ଲାଲ ଲାଲ। Matching matching.
ଆଦି, ଆଦି ବାପା କାହିଁ ରେ?
ଆଇବ କଣ ଏଠାନକେ? ଏଠାନୁ ଆଇଲେ ଆଇବ ଖାଇକି। ହସା ଲାଗୁଛି ତାହାକେ। କାଣା ଚାଲିଛି ସ୍ନାନୀ ପଛଘୁଚିଆ?
ଆଉ କାଣା, ବାବୁର ତୁଲୁଥିଲୁ ଆଉ କାଣା। ଶୋଇବା ଲାଗି ଟ୍ରାଏ କରୁଛେ ତ।
ଓହୋ, ଆଜି ସେ ହେଇଛନ୍ ମା ଆଉ ଛୁଆକେ ଶୋଉଛନ୍। ଯେ ଆଜି ମୋର୍ ଦିଦିକେ ପୁରା ଘୋର ଘମାଘୋଟ ଜୋର ପୁରା ଛିଁଦେଲେ ବିଆ ଉଠି ଫୁଟବା ହେନ ଛିଁଦେଲେ ହେନ୍ତା ତାତି ଅଛି। ତାହେଲେ ବାବୁକେ ଆମେ ତାହାକେ ନେଇ ଦେଇ ଆଉ ସିନାନୀ ଆର୍ ତାହାକେ ଝୁଲଉଛନ୍ କିନ୍ଦ୍ରେ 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 କିନ୍ଦ୍ରେ, ତାର ମୁଡ଼ କିନ୍ଦ୍ରେ ମାନେ ସେ ଛୁଆର ମୁଡ଼ ବି କିନ୍ଦ୍ରେ କିନ୍ଦ୍ରେ ଶୋଇ ପଡ଼ଲାନ। ନାଇଁ ନ ଗୋ ମାମୁଁ, ଗଲେ ନ। ହଁ, ଗଲେ ନ ହେନକି।
ମାମୁଁ ଡାକି ଆସିଥିଲେ, ଆଣ୍ଟି ବି ଆସିଥିଲେ। ଆଜି ଆମେ ଦି ଭଉଣୀ ମ୍ୟାଚିଂ ମ୍ୟାଚିଂ।
Yes, matching matching. ଆମେ ସବେ ଯାକର ବାହାରି ଗଲୁନ, 12:30 ହେଇଗଲାନ, ଭୋଜି ଖାଇବା ଟାଇମ୍ ହେଲାନ। ଆମେ ବିହାଘରୁ ପଟି କରି ଆସିକରି ଘରେ ଏଇଟା କିନ୍ଦରୁଛୁ, ଆସୁଛନ୍ ଲୋକ ବାକ ମାନେ ଆମର ଘରକେ ବି। ନାଇଁ ନାଇଁ, ପଛ ପିନ୍ଧବ। ହଁ, ଚପଲ କାଣା ବାହାରବ ଘରେ।
ତ ଏବେ ଏଇଟା ଭୋଜି ଖାଇବାର୍ ଟାଇମ୍ ବି ହେଇଯାଇଥିଲା ନ, ଆଉ ବିହାଘର ତ ଆମେ ସକାଲୁ ଯାଇକିରି ଘାଏ ଆସିଥିଲୁ ନ, ଫିର୍ ଘାଏ କିନି ଏଇଟା ମୁଇଁ ଆଉ ଶାଢ଼ୀ ସୁଢ଼ା ପିନ୍ଧିକି ଯିମି ବୋଲି ଭାବୁଥିଲି, ବାକି ଆଉ ମତେ ଟାଇମ୍ ହିଁ ନାଇଁ ହେଲା। ଆଉ କାଁ ବେଲେ ମୁଇଁ ଘରେ ଟିକେ ରେଷ୍ଟ ନେଲି, ଆଉ ମତେ ଏଇ ଟାଇମ୍ରେ କିନି ବହୁତ ଜର୍ ଆନି ଦେଇଥିଲା ନ। ବାକି ରୁବି ଭଉଣୀର ମ୍ୟାରେଜ୍ ଆଉ ଥରଟେ ନାଇଁ ଆସେ, ମଜାମସ୍ତି କରି ନି ହୁଏ, ଲୋକ୍ ବାକି ଭେଟି ନି ହୁଏ ବୋଲି ଫିର୍ ମୁଇଁ ଡ୍ରେସ୍ଟା ପିନ୍ଧିଲି। ଆଉ ତାପରେ ଯାଉଁ ଯିମା ସମସ୍ତଙ୍କ ସାଙ୍ଗେ ଭେଟ୍ ଘାଟ ବି ପଡ଼ମା ବୋଲି। ଆଉ ଏଇ ଟାଇମ୍କେ କିନି ବହୁତ ଜଣ ଆଏସନ୍, ଆଉ ଭୋଜି ଟାଇମ୍ରେ ବହୁତ ଆଡ଼ୁ ଆଏସନ୍, ବହୁତ ଜଣକୁ ଭେଟି ହେସି। ତ ସେଥିର୍ ଲାଗି ଯାଉଁ ଯିମା ସମସ୍ତେ ଭେଟ୍ ଘାଟ ବି ଟିକେ ପଡ଼ମି ବୋଲି। ଆଉ ଫିର୍ ମୁଇଁ ବାହାରିକିରି ଆସଲି। ଆଉ ମୁଇଁ କିଛି ମେକଅପ୍ ସେକଅପ୍ କିଛି ବି ନି ନେଇ, ଏତେବେଳକେ ମତେ ବହୁତ ଜର୍ ଆଉଥିଲା। ଆଉ ମୁଇଁ ଏଇଟା ଭୋଜି ଭାତ ବି କିନି ଟିକେ ଧରିଛେଁ ହେତ୍କି ଏକା, ମୁଇଁ ଆଉ ବେଶୀ କିଛି ଖାଇ ବି ନାଇଁ ପାରଲି। ଏଇଟା ବି ଜୋର ଜବରଦସ୍ତି ଖାଇଲି, ମେଡ଼ିସିନ ଖାଇମି ବୋଲିକରି। ତ ବାକି ରୁବି ଭଉଣୀର ବିହାଘରେ ନିକେ ଆମେ ବହୁତ ଏନ୍ଜୟ କଲି, ଜୋର ପଛେ ଆନୁଥିଲା। ଆଉ ବହୁତ କମ୍ କମ୍ ବେଲ୍ ରହିଛେ, ବାକି ବହୁତ ବଢ଼ିଆ ମଜାମସ୍ତି କରସି। ଆଉ ରୁବି ଭଉଣୀର ମ୍ୟାରେଜ୍ରେ ମୁଁ ବହୁତ ଏନ୍ଜୟ କଲି, ଆପଣମାନେ ବି ଭିଡ଼ିଓ ଦେଖିକିରି ଜାଣିପାରୁଥିବେ। ଆଉ ଯାହା ବି ହେଲା ବହୁତ ବଢ଼ିଆ ହେଲା। ଆଉ ଏଇଟା ଥିଲା ରୁବି ଭଉଣୀର ଭୋଜି ଆଉ ରିସେପସନ୍। ଆଉ ଏଇନା ଏଇଟା ଫଟୋ ଫଟୋ ଟିକେ କ୍ଲିକ୍ କରିକି ଫିର୍ ଘରକେ ମୁଇଁ ପଲେଇ ଆସି, ଆଉ ମେଡ଼ିସିନ ଟିକେ ଖାଇକିରି କିନି ରେଷ୍ଟ ନେସି, ଫିର୍ ରାତିରେ ଆଏସି। ତ ଆଗକେ ଆପଣମାନେ ଦେଖବାର୍କେ ପାଇବେ ରୁବି ଭଉଣୀର ବରାତି ଆଉ ତାର୍ ବିହା। ଯାହା ବି ମୋର୍ନେ ଟିକେ ଟିକେ କ୍ଲିପ୍ ଅଛି, ସେଟା ବି ସେୟାର କରିନେମି, କାରଣ ଏଇଟା ଗୋଟେ ବହୁତ ସୁନ୍ଦର ମେମୋରି ବି। ତ ସବୁଦିନ ଏଇ ଦିନ ମାନେ ନି ଆସେ। ଆଉ ଯେତେବେଲେ ବି କିନି ମାନେ ମନେ ପଡ଼ବା, ଏଇ ଭିଡ଼ିଓ ମାନେ ଦେଖିଲେ କିନି ଖୁସ୍ ଲାଗ୍ସି, ସେଥିର ଲାଗି ଏକା ଭିଡ଼ିଓ ମାନେ ସେୟାର କରିନଉଥାଏ। ତ ଆଜିର ଭିଡ଼ିଓକେ ଏଇନେ ଏକା ଏଣ୍ଡ କରୁଛେ, ନେକ୍ସଟ ଭିଡ଼ିଓରେ ଫିର୍ କଥା ଲାଗମୁ, ସେତେବେଲେ ତକ୍ ବାଏ ବାଏ।